ଜୟ ଜଗନ୍ନାଥ। ପ୍ରତିକା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜାଦାର ଭିଡ଼ିଓ ନେଇ ଆସିଛି। ଆମେ ଆଜି ସହଜରେ କିପରି ଗୁପଚୁପ୍ ବନେଇ ପାରିବା, ଏକଦମ କ୍ରିସ୍ପି ଓ ରୋଡ଼ ସାଇଡ଼୍ ଗୁପଚୁପ୍ ପରି ଓ ପରଫେକ୍ଟ ବନେଇବା, ଆପଣମାନେ ଆଜି ଗୁପଚୁପ୍ ବନେଇକି ଦେଖେଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଦେଖନ୍ତୁ ଗୁପଚୁପ୍ କିପରି ସାଉଣ୍ଡ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ନେଇଛି ସାଉଣ୍ଡ କରି। ମୁଁ ଏଠି ଗୁପଚୁପ୍ର ପୁରୀ ବନେଇବା ପାଇଁ ମୁଁ ଏଠି ନର୍ମାଲ ସୁଜି ନେଇଛି। ଘରେ ଯେଉଁ ଆମେ ସୁଜି ୟୁଜ୍ କରିଥାଉ ସେଇ ସୁଜି ନେଇଛି। ଏଇ କପ୍ରେ ମାପିକି ନେଇଛି ମେଜରମେଣ୍ଟ କରିକି। ଦେଖନ୍ତୁ, 1.5 କପ୍ ନେବି ମୁଁ, ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ମଧ୍ୟ ଏଠି ସମାନ ମାପରେ ବା ସମାନ ମେଜରମେଣ୍ଟରେ ମୁଁ 1.5 କପ୍ ମଇଦା ନେବି। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ସୁଜି ଯେତିକି ସମାନ ପରିମାଣ ନେବା, ମଇଦା ମଧ୍ୟ ସେତିକି ସମାନ ପରିମାଣ ନେବା। ଯଦି ସୁଜି ଆମେ 3 କପ୍ ନେବା, ମଇଦା ମଧ୍ୟ 3 କପ୍ ନେବା। ସମସ୍ତେ କନଫ୍ୟୁଜ୍ ନ ହେବା ପାଇଁ ମୁଁ ବାର ବାର କହୁଛି, ସୁଜି ଯଦି 4 କପ୍ ନେବା, ମଇଦା ମଧ୍ୟ 4 କପ୍ ନେବା। ସୁଜି 1 କପ୍ ନେଲେ ମଇଦା ମଧ୍ୟ 1 କପ୍ ନେବା। ଯଦି ଆମେ କନଫ୍ୟୁଜ୍ ହେଇଯିବା, ଗୁପଚୁପ୍ର ପୁରୀ ରେସିପିଟି ପୁରା ଗଡ଼ବଡ଼ ହେଇଯିବ, ଫୁଲିବନି ଓ କ୍ରିସ୍ପି ମଧ୍ୟ ହେବ ନାହିଁ। ସେଥିପାଇଁ ମୁଁ ବାର ବାର କରିଛି, ଧ୍ୟାନ ଦେଇ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ମୁଁ ଏଠି ସୁଜି 1.5 କପ୍ ନେଇଛି ଓ ମଇଦା 1.5 କପ୍ ନେଇଛି। ଏବେ ଆମେ ସୁଜି ଓ ମଇଦାକୁ ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ସୁଜି ଓ ମଇଦାକୁ ଭଲ ଭାବେ ମିଶାଇ ନେଲି। ସୁଜି ଓ ମଇଦାକୁ ଆମେ ଭଲ ଭାବେ ମିଶାଇଲା ପରେ ଏବେ ଆମେ ଚକଡ଼ିବା ପାଇଁ ସୁଜି ମଇଦାକୁ ମୁଁ ଏଠି ନର୍ମାଲ ପାଣି ନେଇଛି। ନର୍ମାଲ ପାଣି ବା ସାଦା ପାଣି, ଆମେ ଯେଉଁ ପାଣି ପିଉଥାଉ, କଳରୁ ଆଣିଥାଉ। ଏବେ ଆମେ ଚକଡ଼ି ନେବା। ଦେଖନ୍ତୁ, ଯେପରି ଆମେ ଚକଡ଼ି ଥାଉ, ଅଟା ଯେପରି ଚକଡ଼ି ଥାଉ ସେହିପରି ଚକଡ଼ିବା। ଅଳ୍ପ ଅଳ୍ପ ପାଣି ନେଇ ଏହିପରି ଚକଡ଼ି ନେବା। ମୁଁ ଆପଣମାନଙ୍କୁ ଚକଡ଼ିକି ଦେଖେଇ ନେଉଛି। ଏବେ ୟାକୁ ଚକଡ଼ି ନେବା, ବାଇଣ୍ଡ ହେବା ପର୍ଯ୍ୟନ୍ତ 15 ମିନିଟ୍ ପାଇଁ ଚକଡ଼ି ନେବା। 15 ମିନିଟ୍ ଚକଡ଼ିଲେ କ'ଣ ହେବ ନା, ସୁଜି ଓ ମଇଦାଟି ଭଲ ଭାବେ ମିଶିଯିବ। ଏବେ ଆମେ ସୁଜି ଓ ମଇଦା ଚକଡ଼ିବା 15 ମିନିଟ୍ ହେଇଯାଇଛି। ଏବେ ଆମେ ଛୋଟ ଛୋଟ ଗୋଲରେ ଆକୁ ଆକେ ଡିଭାଇଡ଼ କରିନେବା। ଦେଖନ୍ତୁ, ଏଇ ଛୋଟ ଛୋଟ ଯେଉଁ ଗୋଲ କରି ନେଇଛି, ସେଇ ଗୋଲକୁ ଆମେ 2 ମିନିଟ୍ ଏଇ ଯେଉଁ ହାତର ଚକିରେ ଚକଡ଼ି ନେବା। ଚକଡ଼ି ନେଲେ କ'ଣ ହେବ ନା, ଭଲ ଭାବେ ସେଟ୍ ହେଇଯିବ ଓ ସ୍ମୁଥ୍ ମଧ୍ୟ ହୋଇଯିବ। ଏବେ ଆମର ସବୁ ଗୋଲ ବନେଇ ନେଇଛି। ସବୁ ଗୋଲ ଗୁଡ଼ିକ ଗୋଟେ ବାଉଲରେ ରଖିନେଇଛି। ଏଥିରେ ଏବେ ଆମେ 1 ଚାମଚରୁ ବା 3 ଚାମଚ, ବଡ଼ ଚାମଚକୁ ଦେଖିକି, ଛୋଟ ଚାମଚ କରୁଛନ୍ତି ତାହେଲେ 3 ଚାମଚ, ଯଦି ବଡ଼ ଚାମଚ କରୁଛନ୍ତି 2 ଚାମଚ, 2 ଚାମଚ ତେଲ ପକାଇ ନେବା। ତେଲ ପକାଇ ନେଲା ପରେ ଗୋଳେଇ ନେବା। ଏହିପରି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ବେଲିକି ଦେଖାଉଛି ଗୁପଚୁପ୍ର ପୁରୀ। ଦେଖନ୍ତୁ, ବେଲିଲା ବେଳେ ଆପଣମାନେ ଜାଣିପାରିବେ କେତେ ସ୍ମୁଥ୍ ହେଇଛି। ଆଉ ଗୋଟେ ମଧ୍ୟ ବେଲିକି ଦେଖେଇବି। ଆପଣମାନେ ଚାହିଁଲେ ଗୋଲ ସାଇଜ୍ର କରିପାରିବେ, ସ୍କୋୟାର ସାଇଜ୍ର କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଯେଉଁ ସାଇଜ୍ରେ ବେଲି ପାରିବେ। ଗୁପଚୁପ୍ ପୁରୀ ବେଲାଟା କିପରି ପରଫେକ୍ଟ ହେବ, ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା କରିବେ ନାହିଁ। ଦେଖନ୍ତୁ, ଏହିପରି ମୁଁ ଦେଖେଇ ନେଇଛି, ବେଶୀ ପତଳା ହେବନି କି ବେଶୀ ମୋଟା ହେବ ନାହିଁ। ଦେଖନ୍ତୁ, ମୁଁ ଏବେ ସବୁତକ ବେଲିକି ରଖିନେଇଛି। ଆପଣ ଯେତେବେଳେ ବେଲିବେ, 2 ଜଣ ଦରକାର, ଜଣେ ଛାଣିବ ଆଉ ଜଣେ ବେଲିବ। ଅଧିକ ଯଦି ତା ଉପରେ ଉପରେ ପକେଇକି ଆମେ ରଖିନେବା, ତାହେଲେ ପୁରୀଟା ଲାଗିଯିବ। ସେଥିପାଇଁ ଜଣେ ଛାଣିବ, ଜଣେ ବେଲିବ। ଏବେ ଆମେ ଛାଣିବା ପାଇଁ ମୁଁ ଏଠି ତେଲ ନେଇଛି, ରିଫାଇନ୍ ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା। ଆମେ ୟାକୁ ଛାଣିବା। ତେଲ ଛାଣିବା ପାଇଁ ପ୍ରଥମେ ଅଧିକ ତେଲ ନେବେ। ଧ୍ୟାନ ଦିଅନ୍ତୁ, ଅଧିକ ତେଲ ନେବେ। ତେଲ ଧୂଆଁ ବାହାରିଲେ ବା ଗରମ ହେଇଯାଇଥିବ, ଅଧିକ ହିଟ୍ ହେଇଯିବ ବା ଧୂଆଁ ବାହାରିଲେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣି ନେବା। ଓ ଆପଣ ଯଦି ନୂଆ କରୁଛନ୍ତି, ଏହିପରି ଦୁଇଟା ଲେଖା ପକାଇ ଛାଣି ନେବେ। ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଏହା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ଟ୍ରିକ୍ଟେ କହୁଛି ମଧ୍ୟ, କରିକି ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଷ୍ଟେଜ୍ଟା ଯଦି ସମସ୍ତେ ଗଡ଼ବଡ଼ କରିଦେବେ, ଗୁପଚୁପ୍ ପୁରୀ ଭଲ ଭାବେ ଫୁଲିବ ନାହିଁ ଓ କ୍ରିସ୍ପି ମଧ୍ୟ ହେବ ନାହିଁ। ଫାଷ୍ଟ କଥାଟା ହେଉଛି, ଆମେ ଯେତେବେଳେ ତେଲରେ ଗୁପଚୁପ୍ ପୁରୀକି ପକାଇବା, ଏହିପରି ଛଣାରେ ଏହିପରି ପୁରୀକି ଦାବି ନେବା। ଦାବିଲେ ଇନଷ୍ଟାଣ୍ଟ ଫୁଲିବ। ସେକେଣ୍ଡ କଥା ହେଲା, ଗୁପଚୁପ୍ ଯେତେବେଳେ ଫୁଲିଯିବ, ଫୁଲିଗଲା ପରେ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରୁ ଟିକେ କମ୍ରେ ରଖିବେ। ଥାର୍ଡ଼ କଥା ହେଲା, ଗୁପଚୁପ୍ ତଳ ଭାଗଟି ଏପରି କଡ଼ା କରିବେ ଯେପରି ବ୍ରାଉନ୍ ବ୍ରାଉନ୍ ଦେଖାଯିବ। ତାପରେ ସେପଟ ସାଇଡ଼୍କି ନେଉଟିବେ, ସେହିପରି ବୋଧେ କଡ଼କଡ଼ିଆ ଓ ବ୍ରାଉନ୍ ବ୍ରାଉନ୍ ଦେଖାଗଲେ, ଏମିତି ଦେଖନ୍ତୁ, ଏହିପରି ଦେଖାଗଲେ ଆପଣ ଗୁପଚୁପ୍ କ୍ରିସ୍ପି ହେବ। ଓ ତାପରେ ତେଲରୁ ଆମେ ଆକୁ ଛାଣି ଆଣିବା। ଏକା ଥରକେ ପକାଇବେନି ଗୁପଚୁପ୍, ବ୍ୟାଚ୍ ବ୍ୟାଚ୍ କରି ପକାଇବେ। ଯଦି ନୂଆ କରୁଛନ୍ତି, ଦୁଇଟି ଲେଖା ପକାଇବେ। ଯଦି ଆପଣମାନଙ୍କର ହାବିଟ୍ ହେଇଗଲାଣି, ଚାରିଟି କିମ୍ବା ପାଞ୍ଚଟି ପକାଇବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଫୁଲିଛି।
ଆପଣମାନେ ଯଦି ଏତିକି ଜିନିଷ ଧ୍ୟାନ ଦେବେ, ତାହେଲେ ଆମର ଗୁପଚୁପ୍ ଆପଣମାନଙ୍କର ବହୁତ ବଢ଼ିଆ ବନିବ
ପରିକା। ଓ କେବେ ବି ସଫ୍ଟ ହେବନି ଓ ବହୁତ ବଢ଼ିଆ ଫୁଲିବ। କେବେ ବି ଆପଣମାନେ ଭାବିବେନି ଆମର ଫୁଲିବ ନାହିଁ। ଦେଖନ୍ତୁ, ଏଠି ଆପଣମାନେ ମୁଁ ସବୁତକ ଗୁପଚୁପ୍ ଏଠି ଛାଣି ନେଇଛି। ବହୁତ ବଢ଼ିଆ ହେଇଛି, ପରଫେକ୍ଟ ହେଇଛି। ଉପର ଲେୟାର ଓ ତଳ ଲେୟାର ସମ୍ପୂର୍ଣ୍ଣ ପତଳା। ଦେଖନ୍ତୁ କିପରି କୁରକୁରା ହେଇଛି। ଗୁପଚୁପ୍ ପାଇଁ ମୁଁ ଖଟା ପାଣି ବନେଇଛି। ଖଟା ପାଣି ମୁଁ କିପରି ବନେଇଲି ଆପଣମାନଙ୍କୁ କହୁଛି। ମୁଁ ତେନ୍ତୁଳି, ମାର୍କେଟରେ ଯେଉଁ ତେନ୍ତୁଳି ମିଳିଥାଏ, ସେ ତେନ୍ତୁଳିକୁ ମୁଁ 15 ମିନିଟ୍ ପାଇଁ ବତୁରେଇ ନେଲି। ଗୁପଚୁପ୍ ଛାଣିବା ପୂର୍ବରୁ 15 ମିନିଟ୍ ପରେ ତେନ୍ତୁଳିଟା ବତୁରି ଯାଇଥିଲା। ତେନ୍ତୁଳି ବତୁରିଲା ପରେ ମୁଁ ତାକୁ ପାଣିରେ, ଯେତିକି ପାଣି ଗୁପଚୁପ୍ ପାଣି କରିବେ, ମୁଁ ସେତିକି ପାଣିରେ ବତୁରେଇଥିଲି। ତାପରେ ସେ ତେନ୍ତୁଳି ବତୁରିଲା ପରେ ଚକଡ଼ି ନେଲି ଓ ତା'ର ମଣ୍ଡ ବାହାର କଲି ଓ ମଣ୍ଡକୁ ମଞ୍ଜି ଓ ତେନ୍ତୁଳି ପାଣିକି ଅଲଗା କରିଦେଲି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ହାଫ୍ ଇଞ୍ଚ ଆମ୍ବ କଷିଆ ଅଦା ଓ ପୋଦିନା ପତ୍ର, 10ରୁ 12ଟି ପତ୍ର ପୋଦିନା ପତ୍ର, କଞ୍ଚା ଲଙ୍କା 3ରୁ 4ଟି, ଆପଣ ଆପଣଙ୍କ ରାଗ ଅନୁସାରେ ପକାଇବେ। ପକାଇକି ଗ୍ରାଇଣ୍ଡିଙ୍ଗ କରି ଗୋଟେ ଚଟଣି ତିଆରି କଲି। ଚଟଣି ତିଆରି କରିସାରିଲା ପରେ ସେ ତେନ୍ତୁଳି ପାଣିରେ ସେଇ ଚଟଣିକୁ ଦେଇ ମିଶାଇ ନେଲି। ଗୋଟେ ଛୋଟ ଚାମଚରେ ଏହିପରି ମିଶାଇ ନେଲି, ଗୋଳେଇ। ଆଉ ମଧ୍ୟ ସେଇ ତେନ୍ତୁଳି ପାଣିରେ ହାଫ୍ ଚାମଚ ଜିରା ଓ ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ସେଥିରୁ ହାଫ୍ ଚାମଚ ପକାଇ ନେଲି। ଗୋଟେ ଛୋଟ ଚାମଚର ହାଫ୍ ଚାମଚ କଳା ଲୁଣ ପକାଇ ନେଲି ଓ ଟେଷ୍ଟ ଦେଖିକି ମୁଁ ଧଳା ଲୁଣ ବା ଆମ ଖାଇଥାଉ ଯେଉଁ ଲୁଣ, ସେଇ ଲୁଣକୁ ପକାଇ ନେଲି। ତାପରେ ସବୁତକ ଭଲ ମିଶାଇ ନେଲି। ଆମର ରେଡ଼ି ହେଇଗଲା ଖଟା ପାଣି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ନେଇଛି ଖଟା ପାଣି। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖେଇଥାନ୍ତି ଖଟା ପାଣିଟି, ତାହେଲେ ଭିଡ଼ିଓଟି ବହୁତ ବଡ଼ ଲମ୍ବା ହେଇଯାଇଥାନ୍ତା। ଖଟା ପାଣିଟି କିପରି ବନା ହେବ, ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇକି କହିନେଲି। ମୋର ବିଶ୍ୱାସ ଅଛି, ଆପଣମାନେ ନିଶ୍ଚୟ ଖଟା ପାଣି ବନେଇ ପାରିବେ। ଖଟା ପାଣିଟି ଅଧିକ ଗାଢ଼ କରିବେ ନାହିଁ। ଗୁପଚୁପ୍ ପାଇଁ ମୁଁ ଆଳୁ ଚକଡ଼ା ବନାଇବା ପାଇଁ 5ରୁ 7ଟି ଆଳୁକୁ ସିଝେଇ ନେଇଥିଲି। ସିଝେଇ ନେଲା ପରେ, ମୁଁ ସିଝିଗଲା ପରେ ଆଳୁ ବା ଥଣ୍ଡା ହେଲା ପରେ ମୁଁ ଚୋପା ଛଡ଼େଇ ନେଲି। ଚୋପା ଛଡ଼େଇଲା ପରେ ଗୋଟେ ବାଉଲରେ ଆଳୁକୁ, ସିଝା ଆଳୁକୁ ରଖିନେଲି। ତାପରେ ସିଝା ଆଳୁରେ ମଟର, ସିଝା ମଟର ଆଡ଼୍ କରିଲା ପରେ କଳା ଲୁଣ ଆଡ଼୍ କଲି ଓ ଚାଟ୍ ମସଲା ହାଫ୍ ଚାମଚ ଆଡ଼୍ କଲି। ଭଜା ଜିରା ଲଙ୍କା ଗୁଣ୍ଡକୁ ହାଫ୍ ଚାମଚ ଆଡ଼୍ କଲି। ପିଆଜ ଆଡ଼୍ କଲି ଓ ଧନିଆ ପତ୍ର ଆଡ଼୍ କଲି। ଧନିଆ ପତ୍ରକୁ ଚୁନ ଚୁନ କରି କାଟି ନେଇଥିଲି ଓ ପିଆଜକୁ ଏକଦମ ପତଳା ପତଳା କରି କାଟି ନେବେ ଓ ଆଳୁରେ 2ରୁ 3 ଚାମଚ ଛୋଟ ଚାମଚରେ ଯେଉଁ ଆମେ କରିଥିଲେ ଖଟା ପାଣି, ସେଇ ଖଟା ପାଣିକୁ ପକାଇ ନେବା। ପକାଇ ନେଇ ଭଲ ଭାବେ ଆଳୁକୁ ହାତରେ ଚକଡ଼ି ନେବା। ଭିଡ଼ିଓଟି ଲମ୍ବା ହେଇଯିବା ପାଇଁ ମୁଁ ସେଥିପାଇଁ ଆପଣମାନଙ୍କୁ ପ୍ରୋସେସଟା କିପରି କରିଥିଲି ବନେଇବା ମୁଁ ଆପଣମାନଙ୍କୁ କହିଦେଲି। ଆପଣ ମଧ୍ୟ ଏହି ପ୍ରୋସେସରେ ଓ ସବୁ ଟିପ୍ସ ଓ ଟ୍ରିକ୍କୁ ଫଲୋ କରି ଆପଣଙ୍କ ଘରେ ରୋଡ଼ ସାଇଡ଼୍ ପରି ଗୁପଚୁପ ବନାନ୍ତୁ ଓ ବନେଇଲା ପରେ ଆପଣଙ୍କ ଗୁପଚୁପ କିପରି ହେଲା, ଆପଣଙ୍କ ଅନୁଭୂତି ତଳେ ଥିବା କମେଣ୍ଟ ଅପସନ୍ରେ ଜଣାନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ଓ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମାନଙ୍କ ପାଖକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।